ହାଇ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସାଙ୍ଗମାନେ, ଯେତେବେଳେ ବି ଆପଣମାନେ କୌଣସି ଭିଡ଼ିଓ ବନାଉଛନ୍ତି, ମୁଁ ସବୁବେଳେ ଆପଣଙ୍କୁ ଗୋଟେ ଜିନିଷ କହେ କି ଯେତେ ହେଇପାରିବ ଆପଣ ନିଜ ଭିଡ଼ିଓକୁ ଏନଗେଜିଂ ବନାନ୍ତୁ। ଏନଗେଜିଂ ମାନେ ଭିଡ଼ିଓରେ କିଛି ଏମିତି ଜିନିଷ ଦେଖାନ୍ତୁ କିମ୍ବା ଏମିତି ଜିନିଷ କରନ୍ତୁ ଯାହାଦ୍ୱାରା କି କ'ଣ ହେବ, ଅଡ଼ିଏନ୍ସ କ'ଣ କରିବେ, ଆପଣଙ୍କର ଭିଡ଼ିଓକୁ ଅଧିକ ସମୟ ଦେଖିବେ। ମାନେ ମୋଟାମୋଟି କହିବାକୁ ଗଲେ ଅଡ଼ିଏନ୍ସକୁ ଭିଡ଼ିଓରେ ବାନ୍ଧି ରଖିବାର ଅଛି। ଏନଗେଜିଂ ଯେତେ ଅଧିକ ବନେଇବେ ଆପଣମାନେ ଭିଡ଼ିଓକୁ, ଆପଣଙ୍କର ଅଡ଼ିଏନ୍ସ ରିଟେନସନ୍ ସେତେ ଅଧିକ ଆସିବ, ଯେଉଁଥିପାଇଁ କି ଆପଣଙ୍କର ୱାଚ୍ ଟାଇମ୍ ବି ଅଧିକ ଆସିବ। ଆଉ ଏଥିପାଇଁ କ'ଣ ହେବ, ଆପଣଙ୍କର ଭିଡ଼ିଓରେ ଭ୍ୟୁଜ୍ ବି ଅଧିକ ଆସିବ। ଠିକ୍ ଅଛି। ତ ସାଙ୍ଗମାନେ, ନିଜ ଭିଡ଼ିଓକୁ ଏନଗେଜିଂ ବନାଇବା ପାଇଁ ହେଉଛି ତ ଆପଣମାନେ ଭିଡ଼ିଓରେ ସସ୍ପେନ୍ସ କ୍ରିଏଟ୍ କରନ୍ତୁ। ମାନେ ଭିଡ଼ିଓରେ ଆପଣମାନେ ଏମିତି ମେନ୍ ଏକ୍ସାଇଟମେଣ୍ଟ ଜିନିଷ ବିଷୟରେ ଭିଡ଼ିଓର ଆରମ୍ଭରେ କିଛି ହିଣ୍ଟସ୍ ଦେଇ ଦିଅନ୍ତୁ। ଆଉ ତା ସହିତ ଆପଣମାନେ ଭିଡ଼ିଓରେ ଆଉ ଗୋଟେ ଏକ୍ସଟ୍ରା ଜିନିଷ ଆଡ୍ କରିପାରିବେ, ଯୋଉଟାକି ହେଉଛି ଏଡିଟିଂ। ଆପଣମାନେ ଭିଡ଼ିଓକୁ ଯେତେ ଭଲ ଭାବରେ ଏଡିଟ୍ କରିବେ, ସେତେ ମଜା ଆସିବ ଲୋକଙ୍କୁ ଆପଣଙ୍କର ଭିଡ଼ିଓକୁ ଦେଖିବା ପାଇଁ। ଯେମିତିକି ଏଇଟା ହେଉଛି ମୋର ଗୋଟେ ଟେକ୍ ଚ୍ୟାନେଲ୍, ଯୋଉଥିରେ କି ମୋତେ ଏଡିଟିଂ କରିବାକୁ କିଛି ଅଧିକା ଦରକାର ପଡୁନି। କାହିଁକିନା ଯେତିକି ସମୟ ମୁଁ ଏଡିଟିଂରେ ନଷ୍ଟ କରିବି, ସେତିକି ସମୟରେ ମୁଁ କ'ଣ କରିପାରିବି, ଗୋଟେ ଭଲ ଭିଡ଼ିଓ ପାଇଁ ଆପଣଙ୍କ ପାଇଁ ରିସର୍ଚ୍ଚ କରିପାରିବି, ଯାହାଦ୍ୱାରା କି ମୁଁ ଆପଣଙ୍କୁ ଠିକ୍ ଇନଫର୍ମେସନଟା ଦେଇପାରିବି। ଆଉ ଏମିତିରେ ବି ମୁଁ ଫେସ୍ କ୍ୟାମ୍ ଭିଡ଼ିଓ ବନଉନି, କାହିଁକିନା ମୁଁ ଚାହୁଁନି କି ଆପଣମାନେ ମୋ ମୁହଁ ଦେଖି ଭିଡ଼ିଓ ଛାଡ଼ିକି ପଳାନ୍ତୁ। ତ ଏଠି ଆପଣମାନେ ଦେଖିପାରୁଥିବେ ମୁଁ କ'ଣ କଲି, କଥା କଥାରେ ଫନି ୱେରେ କିଛି କହିଦେଲି ଆଉ ତାକୁ ଟିକେ ଅଧିକା ଫନି ୱେରେ ଦେଖେଇବା ପାଇଁ ଗୋଟେ ମିମ୍ ଲଗେଇଦେଲି, ଯାହାକୁ ଦେଖିକି ଆପଣଙ୍କୁ ମଜା ଆସିବ। ଆପଣମାନେ ଭିଡ଼ିଓରୁ କିଛି ଶିଖିବେ, ପ୍ଲସ୍ ବୋର୍ ବି ହେବେନି। ନହେଲେ ଯିଏ ପାଇବ ସିଏ କ'ଣ କରିବ, ଭିଡ଼ିଓକୁ ଷ୍ଟାର୍ଟ ହେବା ପରେ ଟିକେ ସମୟ ଭିଡ଼ିଓକୁ ପ୍ଲେ କରିବ, ବୋରିଂ ଲାଗିଲେ ସିଧା ଆଗ ଛକ ଦେଖିବ। ତ ମୁଁ କ'ଣ କହିବାକୁ ଚାହୁଁଛି ଆପଣମାନେ ବୁଝିପାରୁଥିବେ। ତା ସହିତ ଏଠି ମୁଁ ମିମ୍ କ୍ଲିପ୍କୁ କ'ଣ ପାଇଁ ୟୁଜ୍ କଲି ଆପଣମାନେ ବି ବୁଝିପାରୁଥିବେ। ତ ଯଦି ଆପଣ ଏଇଭଳିଆ କିଛି ମିମ୍ କ୍ଲିପ୍କୁ ଆପଣଙ୍କର ଭିଡ଼ିଓରେ ଆଡ଼୍ କରୁଛନ୍ତି, ଯେଉଁଠି ବି ଆପଣଙ୍କର ଭିଡ଼ିଓକୁ କାଟିକି ଆପଣଙ୍କର ଅଡ଼ିଏନ୍ସ ଯାଉଥିବେ, ସେ ସେଇଠି କ'ଣ କରିବେ, ଆପଣଙ୍କର ଭିଡ଼ିଓକୁ ଆଉ ଟିକେ ଦେଖିବାକୁ ଭାବିବେ। ସେଇଟା ହେଉଛି କି ଭିଡ଼ିଓକୁ ଏନଗେଜିଂ ବନେଇବା। ଠିକ୍ ଅଛି। ତ ମିମ୍ଟା କ'ଣ ବହୁତ ଲୋକଙ୍କୁ ବି ଜଣା ନଥାଇପାରେ। ତ ମୁଁ ଆପଣଙ୍କୁ ପ୍ରଥମେ କହିଦେଉଛି କି ମିମ୍ଟା କ'ଣ। ମିମ୍ ମାନେ ଛୋଟ ଛୋଟ ଫନି ଭିଡ଼ିଓ କ୍ଲିପ୍, ଯେମିତିକି ହସିବା ବାଲା ହଉ, କାନ୍ଦିବା ବାଲା ହଉ, କିମ୍ବା କୌଣସି ମୁଭିର କିଛି ଡାଇଲଗ୍ ହଉ, ଯେମିତିକି ଏବେ ଟ୍ରେଣ୍ଡରେ ଚାଲିଛି "ଛୋଟି ବଚ୍ଚି ହୋ କ୍ୟା"। ତ ଏସବୁ କ'ଣ ହେଉଛି ଟ୍ରେଣ୍ଡିଂ ମିମ୍, ଯୋଉଟାକି ଆପଣ କ'ଣ କରିପାରିବେ, ଆପଣଙ୍କର ଭିଡ଼ିଓରେ ୟୁଜ୍ କରିକି ଭିଡ଼ିଓକୁ ଅଧିକ ଏଣ୍ଟରଟେନିଂ କରିପାରିବେ। ତ ଆପଣମାନେ ବି ନିଜ ଭିଡ଼ିଓରେ ମିମ୍ସକୁ ୟୁଜ୍ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଭିଡ଼ିଓ ଅଧିକ ଏଣ୍ଟରଟେନିଂ ହେବ ଆଉ ଆପଣଙ୍କର ଅଡ଼ିଏନ୍ସ ରିଟେନସନ୍ ଆଉ ଭ୍ୟୁଜ୍ ଅଧିକ ଆସିବ। କିନ୍ତୁ ପ୍ରଶ୍ନ ହେଉଛି କି ମିମ୍ସ ଆପଣଙ୍କୁ ମିଳିବ କୋଉଠୁ, ତାକୁ ଆପଣ ଡାଉନଲୋଡ୍ କୋଉଠୁ କରିବେ? ହେଇପାରେ ବହୁତ ଜଣଙ୍କ ପାଇଁ ଏଇଟା କମନ୍ ଜିନିଷ ହେଇଥିବ, କିନ୍ତୁ କିଛି ଲୋକ ବି ଜାଣିନାହାନ୍ତି କି କେମିତି ଡାଉନଲୋଡ୍ କରାଯାଏ। ତ ଯଦି ଆପଣ ଡାଉନଲୋଡ୍ କରିବା ଜାଣିଛନ୍ତି, ଏଇଠୁ ଭିଡ଼ିଓକୁ ସ୍କିପ୍ କରିକି ଯାଇପାରିବେ। ଆଉ ଯଦି ଜାଣିନାହାନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଆପଣ କେମିତି ମିମ୍ ଭିଡ଼ିଓକୁ ଡାଉନଲୋଡ୍ କରିବେ। ତ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣ ଦେଖିନିଅନ୍ତୁ, ଏଇ ଭାଇ ହେଉଛନ୍ତି କାଲିର ୱିନର। ତ ଆପଣ ଦେଖିପାରୁଥିବେ ଇଏ କ'ଣ କରୁଛନ୍ତି, ଆଇପିଏଲ୍ର ଫନି କିଛି ଭିଡ଼ିଓ ବନାଉଛନ୍ତି। ତ ଆପଣମାନେ ଯାଇକି ନିହାତି ଭାବରେ ଏଇ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଆପଣଙ୍କୁ ଦେଖିବେ, ଆପଣଙ୍କୁ ମଜା ଆସିବ ଏଇ ଭିଡ଼ିଓ ଦେଖିକି। ଏଇ ଭାଇଙ୍କର ଚ୍ୟାନେଲର ଲିଙ୍କ୍ ମୁଁ ମୋର ଟେଲିଗ୍ରାମ ଚ୍ୟାନେଲରେ ପ୍ରମୋଟ୍ କରିଦେଇଛି। ତ ଆପଣମାନେ ଚାହିଁଲେ ଭାଇଙ୍କୁ ସବସ୍କ୍ରାଇବ୍ ବି କରିପାରିବେ। ତା ସହିତ ଯଦି ଆପଣମାନେ ବି ଆପଣଙ୍କ ଚ୍ୟାନେଲକୁ ପ୍ରମୋଟ୍ କରିବାକୁ ଚାହୁଁଛନ୍ତି ମୋ ଟେଲିଗ୍ରାମ ଚ୍ୟାନେଲରେ, ତାହେଲେ ଆପଣମାନେ ଏଇ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିକି ଭିଡ଼ିଓର ତଳେ ଗୋଟେ କମେଣ୍ଟ କରିଦିଅନ୍ତୁ, ଯାହାଦ୍ୱାରା କି ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କର ଚ୍ୟାନେଲକୁ ପ୍ରମୋଟ୍ କରିଦେବି। ତ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମିମ୍ର ଯେଉଁ ଭିଡ଼ିଓ କ୍ଲିପ୍ ଅଛି ତାକୁ ଇଜିରେ ଡାଉନଲୋଡ୍ କରିବାକୁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଆପଣଙ୍କର କ୍ରୋମ୍ ବ୍ରାଉଜରକୁ ଓପନ୍ କରିବାକୁ ପଡ଼ିବ। କ୍ରୋମ୍ ବ୍ରାଉଜରକୁ ଓପନ୍ କରିଦେଲା ପରେ ଆପଣ ସିମ୍ପଲି ସର୍ଚ୍ଚ ବାର୍ରେ ଆପଣଙ୍କର ସର୍ଚ୍ଚ କରିଦେବେ କ'ଣ, ମିମ୍ସ ଡାଉନଲୋଡ୍। ତ ଏଇଭଳିଆ କିଛି ସର୍ଚ୍ଚ ମାରିଦେବେ। ସର୍ଚ୍ଚ ମାରିଦେଲା ପରେ ଆପଣଙ୍କ ପାଖରେ ପ୍ରଥମେ ଗୋଟେ ପେଜ୍ ଆସିଯିବ, ଆପଣ ଦେଖିପାରୁଥିବେ। ତ ଏଠି ଆପଣଙ୍କୁ ବହୁତ ସାରା ୱେବସାଇଟ୍ ମିଳିଯିବ, ଯେଉଁଥିରେ କି ଆପଣଙ୍କୁ ମିମ୍ ଭିଡ଼ିଓ ମିଳିଯିବ। କିନ୍ତୁ ଆପଣ ପ୍ରଥମେ ଯେଉଁ ୱେବସାଇଟ୍ଟା ଅଛି ତା ଉପରେ କ୍ଲିକ୍ କରିବେ, କାହିଁକିନା ଏଠି ଆପଣମାନେ ସହଜ ଉପାୟରେ ଆକୁ ଡାଉନଲୋଡ୍ କରିପାରିବେ। କେମିତି ଡାଉନଲୋଡ୍ କରିବେ ମୁଁ ଆପଣଙ୍କୁ ଆଗକୁ ଦେଖେଇବି, କିନ୍ତୁ ଏଇ ୱେବସାଇଟ୍ ଉପରେ କ୍ଲିକ୍ କରିବେ, ଯାହାର ନାଁ ହେଉଛି କ'ଣ, memes.co.in। ତ ମୁଁ ପ୍ରଥମେ ଆକୁ ରୋଟେଟ୍ କରିଦେଉଛି, ଯାହାଦ୍ୱାରା କି ଆପଣଙ୍କୁ ଭଲରେ ଦେଖାଯିବ। ତ ଦେଖିପାରୁଥିବେ ପ୍ରଥମ ଯେଉଁ ୱେବସାଇଟ୍ଟା ଅଛି ମୁଁ ତା ଉପରେ କ୍ଲିକ୍ କରିଦେଉଛି। ତା ଉପରେ କ୍ଲିକ୍ କରିଦେଲା ପରେ ଆପଣ ଦେଖିପାରୁଥିବେ ଏଇଭଳିଆ ଗୋଟେ ପେଜ୍ ଆପଣଙ୍କ ପାଖରେ ପଳେଇ ଆସିବ। ତ ଆପଣ ଦେଖିପାରୁଥିବେ ଏଠି ଯେଉଁ ଭିଡ଼ିଓଜ୍ ଲେଖା ହେଇଛି, ତ ଆପଣ ସିମ୍ପଲି ଭିଡ଼ିଓଜ ଉପରେ କ୍ଲିକ୍ କରିଦେବେ। ଭିଡ଼ିଓଜ ଉପରେ କ୍ଲିକ୍ କରିଦେଲା ପରେ ଆପଣ ତଳକୁ ତଳକୁ ଆସିବେ। ତ ଆପଣ ଦେଖିପାରୁଥିବେ ଏଠି ଆପଣଙ୍କୁ ବହୁତ ସାରା ମିମ୍ସ ମିଳିଯିବ। ତ ଦେଖିପାରୁଥିବେ ଏଠି "ଛୋଟି ବଚ୍ଚି ହୋ କ୍ୟା" ମିମ୍ ଭିଡ଼ିଓ ଅବିକା ଅଛି, ଆପଣ ଦେଖିପାରୁଥିବେ ଟ୍ରେଣ୍ଡିଂରେ ସେଟା ଅଛି। ମୋଦିଜୀଙ୍କର ଆପଣ ଦେଖିପାରୁଥିବେ ଯେଉଁ "ମଜା ନେଇ ଆ ରହା ହେ", ଏଇ ମିମ୍ ଭିଡ଼ିଓ ଆପଣ ଦେଖିପାରୁଥିବେ। ଏଠି ଆପଣ ଦେଖିପାରୁଥିବେ ଆମର ଯେଉଁ ଥ୍ରୀ ଇଡ଼ିୟଟ୍ର ଫେମସ୍ ଡାଇଲଗ୍ଟା ଅଛି, ଯେଉଁ ମିମ୍ଟା ଅଛି, "कहना क्या चाहते हो", ଏଠି ଆପଣଙ୍କୁ ମିଳିଯିବ। ତ ଆପଣଙ୍କୁ ଯେତେ ବି ଟ୍ରେଣ୍ଡିଂ ମିମ୍ ଅଛି, ଆପଣଙ୍କୁ ସବୁ କିଛି ଏଇ ସାଇଟ୍ରେ ଆପଣଙ୍କୁ ମିଳିଯିବ ଫ୍ରିରେ। ମନେକର ମୁଁ ଏଇ ଯେଉଁ "ଛୋଟି ବଚ୍ଚି ହୋ କ୍ୟା" ଅଛି, ଏଇଟା ଏବେ ଟ୍ରେଣ୍ଡିଂରେ ଅଛି, ମୁଁ ଆକୁ ଡାଉନଲୋଡ଼ କରିବାକୁ ଚାହୁଁଛି। ତ ସିମ୍ପଲି କ'ଣ କରିବେ, ତା ଉପରେ କ୍ଲିକ୍ କରିଦେବେ। ତ ତା ଉପରେ କ୍ଲିକ୍ କରିଦେଲା ପରେ ଆପଣଙ୍କର ଗୋଟେ ପେଜ୍ ଓପନ୍ ହେଇଯିବ। ତ ଏଇଭଳିଆ ପେଜ୍ ଓପନ୍ ହେଇଗଲା ପରେ ଆପଣ ସିମ୍ପଲି କ'ଣ କରିବେ, ଏଠି ଗୋଟେ ଆଡ୍ସ ଆସିଗଲା, ତ ସିମ୍ପଲି ଛକି ଉପରେ କ୍ଲିକ୍ କରିକି ଆକୁ ବ୍ୟାକ୍ କରିଦେବେ। ତ ଏଇଭଳିଆ କିଛି ପଳେଇ ଆସିଲା, ଆପଣ ଦେଖିପାରୁଥିବେ। ତଳକୁ ତଳକୁ ସ୍କ୍ରଲ୍ କରିବେ, ତ ଆପଣ ଦେଖିପାରୁଥିବେ ଡାଉନଲୋଡ଼ ଅଛି। ସିମ୍ପଲି ଡାଉନଲୋଡ଼ ଉପରେ କ୍ଲିକ୍ କରିବେ, ଆପଣଙ୍କର ମିମ୍ ଡାଉନଲୋଡ଼ ହେଇଯିବ। ତ ଦେଖିପାରୁଥିବେ ଡାଉନଲୋଡ଼ ଷ୍ଟାର୍ଟ ହେଇଗଲା। ତ ଏଇଭଳିଆ ପ୍ରୋସେସରେ ଆପଣ କ'ଣ କରିପାରିବେ, ଯେକୌଣସି ମିମ୍କୁ ଚାହିଁଲେ ଡାଉନଲୋଡ଼ କରିପାରିବେ ଆଉ ଡାଉନଲୋଡ଼ କରିକି ଆପଣଙ୍କର ଭିଡ଼ିଓରେ ୟୁଜ୍ କରିପାରିବେ। ତ ଆଶା କରୁଛି ନିହାତି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟା ଆପଣଙ୍କ ପାଇଁ ନିହାତି ଭାବରେ ନଲେଜଫୁଲ୍ ହେଇଥିବ। ଯଦି ଭିଡ଼ିଓଟା ଭଲ ଲାଗିଲା, ନିହାତି ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଥରେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।